Hello friends, my name is Priyabrat Mishra and you all are welcome to your favorite channel Ulta Soch. Standing up for yourself, ଯୋଉଟା କି +2 first year science, arts ଆଉ କମର୍ସ ପିଲାମାନଙ୍କ ପାଇଁ। ଆମ ପ୍ରଥମ ଦୁଇଟା ୟୁନିଟ୍ ସରିଛି। ଏବେ ଆମେ ଥର୍ଡ ୟୁନିଟ୍କୁ ଯିବା, ବିଳମ୍ବ କରିବା ନାହିଁ, ଷ୍ଟାର୍ଟ କରିବା third unit. So third unit ଆରମ୍ଭ କରିବା ଆଗରୁ ପ୍ରଥମେ ଆମେ ଦେଖିବା, ସୋ ୱାର୍ମ ଅପ୍ରେ କ'ଣ ଦେଇଛି? Does the narrator have an encounter with Red? କ'ଣ ନାରେଟରଙ୍କର ଏନକାଉଣ୍ଟର ହେଇଥିଲା କି ରେଡ୍ ସହିତ? ଏନକାଉଣ୍ଟର ମାନେ ଦେଖା ଦେଖି, ମାଡ଼ଗୋଳ, ଝଗଡ଼ା, ଏଇ ଟାଇପ୍ର ଆସିବ। How many times did he come across Red? କେତେ ଥର କମ୍ ଆକ୍ରସ୍ ମାନେ met by chance. Come across ହେଉଛି ଏକ phrasal verb, that means met by chance, ଜଣକୁ ହଠାତ୍ କିନି ଦେଖିବା। What was the outcome of his encounters with Red? Red ସହିତ ତାଙ୍କର ଯୋଉ ଏନକାଉଣ୍ଟର ହେଇଥିଲା ତାର ଆଉଟକମ୍ କ'ଣ, ତାର ଫଳାଫଳ କ'ଣ ହେଇଥିଲା? Read the following unit of the text to find out the answers. ଏଇ ତଳେ ଦିଆଯାଇଥିବା ୟୁନିଟଟି ପଢିବା ଆଉ ଜାଣିବା। ତ ଟେକ୍ସଟ କ'ଣ ଦେଇଛି? I wanted to conquer my fear of Red, so I wrote a poem about him. This was my first piece of journalism in verse. By the next day, the whole street knew it by heart and exulted with triumphant hatred. Triumphant hatred means, okay, ଯିବା ଗୋଟା ଗୋଟା ମିନିଂ ଦେଖିବା। ଆରଥରଟା ବହୁତ ପିଲା କମ୍ପ୍ଲେନ୍ କରିଥିଲେ ମିନିଂ ଠିକ ସେ କୁହାହେଇନଥିଲା ବୋଲି। ଏନିୱେ, ଫାର୍ଷ୍ଟ ଆସିଲା କନକ୍ୟୁର। କନକ୍ୟୁର ମାନେ ଜୟଲାଭ କରିବା, ରାଇଟ୍? ଜୟଲାଭ କରିବା। ତାପରେ ଆସିଲା ପୋଏମ୍, ତ ଆପଣମାନେ ଜାଣିଛନ୍ତି ପଦ୍ୟ। This was my first piece of journalism means normally ସାମ୍ବାଦିକତା ରହେ, ବଟ୍ ଏଥିରେ ଜର୍ଣ୍ଣାଲିଜିମ୍ ମିନ୍ସ ଏଠି ସେ କବିତା ଯୋଉ ଲେଖିଛନ୍ତି, କବିତା ଲେଖିଛନ୍ତି। ଭର୍ସ ହେଲା କବିତା, ଜର୍ଣ୍ଣାଲିଜିମ୍ ସେ journalism in verse, right? Now ପଦ୍ୟ, it by heart and exulted. Exulted means ଗର୍ବ ଆଉ ଆନନ୍ଦ ପ୍ରଦର୍ଶନ କରିବା। ଏକ୍ସଲ୍ଟ ରୁ ଏକ୍ସଲ୍ଟେଡ, ଗର୍ବ ଆଉ ଆନନ୍ଦ ପ୍ରଦର୍ଶନ କରିବା। ଗୋଟେ ଜିନିଷ ସେ ଗୀତଟା ଗାଇଲା ବେଳେ ସମସ୍ତେ ଗର୍ବ ଆଉ ଆନନ୍ଦ ପ୍ରଦର୍ଶନ କଲେ। Triumphant hearted means showing great joy of satisfaction, ତା ମାନେ ଅତ୍ୟଧିକ ଆନନ୍ଦ ଆଉ ସନ୍ତୋଷ ପ୍ରଦାନ କରିବା, ଟ୍ରାୟମ୍ଫାଣ୍ଟ। ତାହେଲେ I means ଆମର ନାରେଟର, ସେ ଚାହୁଁଥିଲେ, ଲେଖକ ଚାହୁଁଥିଲେ to conquer my fear of Red, ରେଡ୍କୁ ଜୟଲାଭ, ରେଡ୍ ପ୍ରତି ତାଙ୍କର ଯୋଉ ଭୟ ଥିଲା ତା ଉପରେ ଜୟଲାଭ କରିବା ପାଇଁ ଚାହୁଁଥିଲେ। ତେଣୁ ସେ କ'ଣ କଲେ? ତା ନାଁରେ ଏକ ଛୋଟ କବିତା ଲେଖିଦେଲେ। ଯେମିତି ଆମେ ସାଙ୍ଗମାନଙ୍କୁ ଚିଡ଼େଇବା ପାଇଁ red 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 fade fade fade, ସାଙ୍ଗମାନଙ୍କୁ ଚିଡ଼େଇବା ପାଇଁ ଆମେ ସବୁ ଲେଖନ୍ତିନି କବିତା ଛୋଟ ଛୋଟ। କହିଲେ ଏଇଟା ହେଉଛି ମୋର ଜର୍ଣ୍ଣାଲିଜିମର ପ୍ରଥମ ମାଇ ଫାଷ୍ଟ ଭର୍ସ। ନେକ୍ସଟ ଡେ, ତାପରଦିନ ସକାଳକୁ ଦ ହୋଲ୍ ଷ୍ଟ୍ରିଟ୍, ତାଙ୍କ ପୁରା ଗଳିର ସବୁ ଲୋକମାନେ ନ୍ୟୁ ଇଟ୍ ବାଇ ହାର୍ଟ, ସମସ୍ତେ ଆଗକୁ ପୁରା ବାଇ ହାର୍ଟ ଜାଣିଗଲେ, ମିନ୍ସ ସମସ୍ତେ ମନେ ରଖିଲେ, ସମସ୍ତେ ତାକୁ ଅତ୍ୟନ୍ତ exulted with triumphant hearted means ଅତ୍ୟନ୍ତ ଆନନ୍ଦର ସହିତ, ଆତ୍ମବିଭୋର ସହିତ, ସନ୍ତୋଷ ଲାଭର ସହିତ। ସମସ୍ତଙ୍କର ତା ଉପରେ ଗୋଟେ ରାଗ ଥିଲା, ଜଣେ ଯେହେତୁ ଆରମ୍ଭ କଲା, ସମସ୍ତେ ସେ ଗୀତଟିକୁ ମନରେ ରଖିଦେଲେ, ରାଇଟ୍? ନେକ୍ସଟ ଯିବା। One morning on my way to school, I suddenly came upon Red and his lieutenants. ଦିନେ ସକାଳେ ପ୍ରଥମ କଥା ପଡ଼ିଲା, ଯଦି କ୍ୱେଶ୍ଚିନ୍ ପଡ଼ିବ କି ରେଡ୍ ପ୍ରତି ତାଙ୍କର ଯୋଉ ଭୟ ଥିଲା ସେଥିପାଇଁ ରାଇଟର କ'ଣ କଲେ ନା he wrote a verse, right? He wrote a poem about him. Him means Red. One morning on my way to school, ଦିନେ ସକାଳେ ଇଏ ସ୍କୁଲ ଯାଉଥିଲେ, I suddenly came upon Red and his lieutenants. ହଠାତ୍ କିନି ଦେଖାହେଲା କିଏ ନା ରେଡ୍ ଦେଖା ଧରା ପଡ଼ିଗଲେ କାହା ଆଗରେ ନା ରେଡ୍ ଆଉ ତା ଲେଫ୍ଟନାଣ୍ଟ ମାନେ, ତା ଯୋଉ ଚାମଚା ମାନେ, ତା ଯୋଉ ସାଙ୍ଗମାନେ, ତା ଯୋଉ ସାଥୀ ମାନେ ତାକୁ ହଠାତ୍ କିନି ଘେରିଗଲେ। His eyes seemed to bore through me. Ah, the poet, he drawled, smiling crookedly. So you write verses, do they rhyme? ଏଠି ହଉଛି ବୋର ମାନେ ଗୋଟେ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁବା। ଦେଖିନାହାନ୍ତି କି ଖଳନାୟକ କେମିତି ବା ଭିଲିଆନ କେମିତି, ହଁ, କେମିତି ଇଏ କରେ, ରାଇଟ୍? ସେମିତି ସେ କ'ଣ କହିଲା ଏଠି ପ୍ରଥମେ ଆସିଲା ନା ବୋର ଥ୍ରୁ ମି। ବୋର ମାନେ ହେଲା କ'ଣ ନା ତୀକ୍ଷ୍ଣ ଦୃଷ୍ଟିରେ ଚାହିଁବା ଜଣକୁ, ରାଇଟ୍? ବୋର ମାନେ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁବା, ରାଇଟ୍? ସୋ ଓକେ, ନେକ୍ସଟ ହେଲା କ'ଣ ନା ହି ଡ୍ରାଉଲ୍ଡ। ଡ୍ରାଉଲ୍ଡ ମିନ୍ସ ଧୀର କଣ୍ଠରେ ସ୍ୱର ଲମ୍ବେଇ କହିବା, ଯେମିତିକି Ah, the poet, ଲମ୍ବେଇ କହିବା। କ୍ରୁକେଡଲି ମାନେ ଜଣେ ହସିବା, କ୍ରୁକେଡଲି ହସିବା, କ୍ରୁକେଡଲି ମାନେ ଚତୁରତାପୂର୍ଣ୍ଣ ଢଙ୍ଗରେ ହସିବା, ରାଇଟ୍? ଓକେ, ନାଉ ଯେତେବେଳେ ସକାଳେ ଇଏ ସ୍କୁଲ ଯାଉଥିଲେ, କିଏ? ନ୍ୟାରେଟର ସ୍କୁଲ ଯାଉଥିଲେ, ସେଇ ସମୟରେ କ'ଣ ହେଲା? ରେଡ୍ ଆଉ ତାଙ୍କର ଲିଟନାଙ୍କ ଆଖିରେ ପଡ଼ିଗଲେ। ତ ସେଇ ସମୟରେ ଇଏ ହଠାତ୍ କିନି ତା ପାଖକୁ ଆସିକି ପୁରା ତାକୁ ତୀକ୍ଷ୍ଣ ଦୃଷ୍ଟି ଚାହିଁକି ଭିଲିଆନ ଭଳିଆ କ'ଣ କହିଲା? ଆ, ଦ ପୋଏଟ୍, ଆଚ୍ଛା କବି ଆସିଛନ୍ତି। ଆଉ କ୍ରୁକେଡଲି ହସି ହସି କ'ଣ କହିଲା? ତାହେଲେ ତମେ କବିତା ଲେଖୁଛ, ସେଟା ଖାଲି ଲେଖୁଛ ନା ତାକୁ ରାଇମ୍ ବି କରାହଉଛି, ବା ଖାଲି ଗୀତ ଲେଖାଯାଉଛି ନା ତାକୁ ଗାଇ ବି ହଉଛି, ତାର ସ୍ୱର ବି ଅଛି, right? Now Red's hand darted into his pocket. ରେଡ୍ର ହାତ କ'ଣ କଲା? ତା ପକେଟ ଭିତରକୁ ସେ ପୁରେଇଲା। And came out armed with its knuckle duster. ହାତଟା ଏମିତି କ'ଣ କଲା? ପକେଟରେ ପୁରେଇଲା, ଆଇଲା ବେଳକୁ ଆର୍ମଡ ମିନ୍ସ ସେ ଯୋଉ ନକଲ ଡଷ୍ଟର, ସେ କଣା ଗୁଡ଼ା ଏମିତି ହାତରେ ପଶିକି ବାହାରିଲା। It flashed like lightning and struck my head. Lightning ଭଳିଆ, ବିଜୁଳି ଭଳିଆ ମାଇଲା। କ'ଣ କଲା? ତା ମୁଣ୍ଡକୁ, ଆଙ୍କ ମୁଣ୍ଡକୁ ଧରି ଚାଟୁକିନି ମାରିଦେଲା। ଆଙ୍କୁ ପୁରା ମାନେ ବିଜୁଳି ଜଳଜଳ ହେଇକି ଦେଖାଗଲା, ରାଇଟ୍? ଜଳଜଳ କହନ୍ତିନି, ଆମ ଆଖିରେ ଜଳଜଳ ହେଇଗଲା ପୁରା, ସେଇଭଳି ଧାଟୁକିନି ଧରିକି ମାରିଦେଲା। It flashed like lightning and struck my head. ଆଙ୍କ ମୁଣ୍ଡକୁ ନେଇକି ଷ୍ଟ୍ରାଇକ୍ କଲା ବା ଷ୍ଟ୍ରକ୍ କଲା। I fell down streaming with blood and lost consciousness. ରକ୍ତ ବାହାରିଲା କାହାର? ଆମର ନ୍ୟାରେଟରଙ୍କର। ଆଉ ସେ ସେଠି କନସିୟସନେସ୍ ଲଷ୍ଟ ମିନ୍ସ ଅଚେତ ହୋଇଗଲେ, ଚେତାଶୂନ୍ୟ ହୋଇଗଲେ। କିଏ ଚେତାଶୂନ୍ୟ ହୋଇଗଲେ ନା ନ୍ୟାରେଟର ଚେତାଶୂନ୍ୟ ହୋଇଗଲେ। ତାପରେ ସେ କ'ଣ କହୁଛନ୍ତି ନା, this was my first remuneration as a poet. Remuneration ମାନେ ଦରମା। କହିଲେ ମୋର ପୋଏଟ୍ ହିସାବରେ ଏଇଟା ମୋତେ ପ୍ରଥମ ଦରମା ମିଳିଲା। କୋଉଟା? ମାଡ଼ ଖାଇକି ହସ୍ପିଟାଲ ହବା ଭଲ ଦରମା ନାଇଁ, ମଜାକ କହୁଛନ୍ତି। I spent several days in bed. ଗଲେ ହସ୍ପିଟାଲରେ ଇଏ କଲେ, ତାହେଲେ ଗୁଡ଼ିଏ ଦିନ ବେଡ୍ ରେଷ୍ଟ ନେଲେ। କିଏ? ଅନେକ ଦିନ ଘରେ ବସିଲେ ଚୁପଚାପ, ମାଡ଼ ଖାଇକି ବ୍ୟାଣ୍ଡେଜ ହେଇକି ବସିଲେ। When I went out with my head still bandaged, ତାପରେ ଗୁଡ଼ିଏ ଦିନ ବେଡ୍ ରେଷ୍ଟ ନେଲା ପରେ ତଥାପି ଯେତେବେଳେ ବାହାରକୁ ଗଲେ, ମୁଣ୍ଡରେ ବ୍ୟାଣ୍ଡେଜ ବନ୍ଧା ହେଇଛି, କ'ଣ ହେଲା? I again saw Red. ଯାଇଛି, ପହଞ୍ଚନ୍ତି ନାହିଁ, ପୁଣି ଥରେ କାହାକୁ ଦେଖିଲେ? ରେଡ୍କୁ ଦେଖିଲେ। କିଏ ଦେଖିଲେ ରେଡ୍କୁ ନା ନ୍ୟାରେଟର ରେଡ୍କୁ ଦେଖିଲେ ପୁଣି ଥରେ। କ'ଣ ପାଇଁ, କ'ଣ କୁଆଡ଼େ ଯାଉଥିଲେ ନା ଏଗେନ୍ ଘରୁ ବାହାରିଲେ ବହୁତ ଦିନ ପରେ, ତ ହଠାତ୍ କିନି ଦେଖିଲେ କାହାକୁ? ରେଡ୍କୁ ନ୍ୟାରେଟର ଦେଖିଲେ। ତାପରେ ସେଠି କ'ଣ ହେଲା? I struggled with myself but lost and took to my heels. କହୁଛନ୍ତି ବେଳେବେଳେ ଦେଖିନା ଜଣେ ଜଣେ ବ୍ୟକ୍ତିଙ୍କୁ ଆମେ ଯେତେବେଳେ କ'ଣ କରୁଥିବା ନା ତାଙ୍କୁ ଭୟ କରୁଥିବା, ତାଙ୍କୁ ଦେଖିଲେ ଆମେ ଚୁପଚାପ ପଳେଇଯିବା। ଇଏ ଯାଇଛନ୍ତି, ମାଡ଼ ଖାଇକି ଘରେ ପଡ଼ିଛନ୍ତି, ହଠାତ୍ କିନି ପୁଣି ଯାଇକି ବାଟରେ ଦେଖିଲେ କାହାକୁ? ରେଡ୍କୁ ଦେଖିଲେ। ତେଣୁ ରେଡ୍କୁ ଯେତେବେଳେ ଦେଖିଲେ ଇଏ ଷ୍ଟ୍ରଗଲ୍ କଲେ, ମାନେ ଲୁଚି ଲୁଚି ଦୂରେଇ ଚାଲିଗଲେ। କିଏ? ଆମର narrator. At home, I rolled on my bed, biting my pillow and pounding it in shame and impotent fury at my cowardice. ଘରେ ଗଲେ, ପାଉଣ୍ଡିଂ ମାନେ ଜୋର ଜୋରେ ମାରିବା, ନିର୍ଘାତ ମାଡ଼ ଦବା, ରାଇଟ୍? ତାପରେ impotent means, impotent fury means ଏଠି ଶକ୍ତିହୀନ, ଅସମର୍ଥ, ରାଇଟ୍? ତାହେଲେ ଇଏ କ'ଣ କଲେ? ଘରକୁ କିଏ ରାଇଟର ଫେରି ଆସିଲେ, ତାକୁ ଦେଖିକି ଡରିଗଲେ। କାହାକୁ ଡରିକି ନିଜ ଭୀରୁତା ପାଇଁ କ'ଣ କଲେ? ଘରକୁ ପଳେଇ ଆସିଗଲେ। ତାପରେ କ'ଣ ହେଲା? ଆସିକି ଘରେ କ'ଣ କଲେ? ଯେମିତି ଔଷଧ ରାଗରେ ତାଟିଆ କାମୁଡ଼ିବା କଥା, ସେଭଳି ଭାବରେ ନ୍ୟାରେଟର ଆଜି କ'ଣ କରୁଛନ୍ତି? ଘରକୁ ଆସିକି ବେଡ୍ରେ ଗଡ଼ି କ'ଣ କଲେ? ତାଙ୍କ ଯେଉଁ ପିଲୋକୁ ଘଷିକି ଘଷିକି ଜୋରେ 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 ମାରିଲେ। କ'ଣ ପାଇଁ? ସେମ୍, ଲଜ୍ଜାରେ, ଆଣ୍ଡ ଇମ୍ପୋଟେଣ୍ଟ ଫ୍ୟୁରି, ତାଙ୍କର ଯେଉଁ ଶକ୍ତିହୀନ ବା ଅସମର୍ଥପଣ, ସେଥିପାଇଁ ନିଜକୁ ଯେଉଁ ସେମ୍ ସେ ଅନୁଭବ କରୁଛନ୍ତି, ଯେଉଁ କାୱାର୍ଡିସ୍, କାୱାର୍ଡିସ୍ ମିନ୍ସ ଯେଉଁ ଭୀରୁତା, ତାଙ୍କ ଭୀରୁତା ପାଇଁ ଆଜି ତାଙ୍କୁ ଖରାପ ଲାଗିଛି, ନିଜକୁ ସେମ୍ ଲାଗୁଛି, ନିଜକୁ ଲାଜ ଲାଗୁଛି। ତେଣୁ ସେଥିରେ ସେ କ'ଣ କରୁଛି ନା ସେ ରାଗିକି ସେଇ ତାଙ୍କର ଯେଉଁ ପିଲୋ, ତକିଆକୁ ବସିକି ମାରୁଛନ୍ତି। I made up my mind to vanquish it at whatever cost. Vanquish means completely defeat କରିବା, ସମ୍ପୂର୍ଣ୍ଣ ପରାସ୍ତ କରିବା। ତେଣୁ ମେକଅପ୍, ମୋ ମାଇଣ୍ଡ ମେକଅପ୍ କଲି, ସେମିତି I made up my mind, ସେ ତାଙ୍କ ମାଇଣ୍ଡ ମେଡ୍ ଅପ୍ କଲେ, ଏଇ ଯେଉଁ ତାଙ୍କର ଭୀରୁତା ଅଛି ତାକୁ ସିଏ କୌଣସି ପ୍ରକାରେ ବି କ'ଣ କରିବେ, ୟା ତାଙ୍କ ଯେଉଁ ଭୟ ଉପରେ ଜୟଲାଭ କରିବେ, ରାଇଟ୍? ଏବେ ଯିବା କ୍ୱେଶ୍ଚିନ୍ ଆନ୍ସରକୁ। ପ୍ରଥମ question, what was the first thing the narrator did to overcome his fear of Red? କ'ଣ ଥିଲା ପ୍ରଥମ ଜିନିଷ ଯୋଉଟାକୁ ନ୍ୟାରେଟର କଲେ, ତାଙ୍କର ଯୋଉ ଭୟ ଥିଲା ରେଡ୍ ଉପରେ, ତା ଉପରେ ଜୟଲାଭ କରିବା ପାଇଁ କ'ଣ ପ୍ରଥମ ଜିନିଷ କଲେ?
The first thing that the narrator did to overcome his fear of Red was to write a poem about him. ପ୍ରଥମ ସେ କ'ଣ କଲେ? ତାରି ଉପରେ, ରେଡ୍ ଉପରେ ଗୋଟେ କ'ଣ କଲେ? ପୋଏମ୍ ଲେଖିଲେ। Next question, how did the people in the street respond to him? ଯୋଉ ଷ୍ଟ୍ରିଟ୍ର ଲୋକମାନେ କୋଉ ଭଳି ଭାବରେ ତାକୁ ରେସ୍ପଣ୍ଡ କଲେ? The people in the street learned the poem by heart. ସମସ୍ତେ ଲର୍ନ ବାଇ ହାର୍ଟ, ସମସ୍ତେ ବଢ଼ିଆ ସେ ପଢ଼ିଲେ। They were filled with great joy and excitement. Their hatred for Red ruled out roost. ତାମାନେ ନେକ୍ସଟ ଦିନ ବହିରୁ ସିଧା ଲେଖିବେ, ନହେଲେ ଦେଇଛି ତଳେ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର ଲିଙ୍କ, ତାକୁ ଦେଖିପାରିବେ, ଆମ ୱେବସାଇଟ୍ରେ ଅଛି। ବଟ୍ ନେକ୍ସଟ ଦିନ କ'ଣ ହେଲା ନା ଲୋକମାନେ ୟାକୁ ବାଇ ହାର୍ଟ ପୁରା ପଢ଼ିଲେ, ମନେ ରଖିଲେ, ଆଉ କ'ଣ କଲେ? ସମସ୍ତେ ଟ୍ରିମ୍ପାଣ୍ଟ ହାର୍ଟେଡଲି କ'ଣ କଲେ? ଗାଇଲେ। Now explain the expression triumphant hatred, my dear friend. ଏଠି ସେଠି ହାର୍ଟରେଡ୍ ମାନେ ମନେ ରଖନ୍ତୁ HATRED, hatred ମାନେ ଘୃଣା କରିବା, ଟ୍ରିମ୍ପାଣ୍ଟ ମାନେ ଅତ୍ୟଧିକ, ଜଣକୁ ଘୃଣା କରିକି ଯୋଉ ଅତ୍ୟଧିକ ଆନନ୍ଦ ପାଇବା ସେଟା। ତାହେଲେ କ'ଣ କହୁଛନ୍ତି? The narrator's poem about Red କ'ଣ ହେଲା? Fill the people in the street with great joy and excitement. ସେମାନେ they gave up their fear of Red and କ'ଣ କଲେ? ଗାଇଲେ। Triumphant hearted, showed great joy of satisfaction while singing the song. How did Red sneer the narrator? Red କିଭଳି ଭାବରେ narratorଙ୍କୁ ଧମକେଇଲା, ଚମକେଇଲା, ଗାଳି ଦେଲା? Then Red କ'ଣ କଲା ନା Red addressed the narrator as a poet slowly by saying, "Ah, the poet," right? He also asked, sarcastically, ବ୍ୟଙ୍ଗାତ୍ମକ ଭାବରେ କ'ଣ କହିଲା that do they rhyme or do the poems written by the poet rhyme? ସେ କ'ଣ ଯୋଉ poem ଲେଖୁଛନ୍ତି ତାକୁ rhyme ବି କରାଯାଉଛି? Okay. Now, what was the result of his first encounter with Red? Red ସହିତ ଯୋଉ ପ୍ରଥମ ଏନକାଉଣ୍ଟରର ରେଜଲ୍ଟ କ'ଣ ହେଲା? କ'ଣ ହେଇଥିଲା? Red struck the narrator's head with a metal knuckle duster, right? Red କ'ଣ କଲା? ଇଏ କରିଦେଲା। As a result, the narrator କ'ଣ ହେଲେ? Fell down blooded and lost his consciousness. He had to spend several days on bed, right, for this. So this was the first result of the. ତାପରେ this was my first remuneration as a poet. ଗୋଟେ poet ହିସାବରେ ଏଇଟା ମୋର ପ୍ରଥମ ପାଉଣା ବା ଦରମା ଦେଇଛି। Was the narrator happy? ଖୁସି ଥିଲେ କି? No, not at all. Narrator କେମିତି ଖୁସି ହେବେ ଏଥିପାଇଁ, ରାଇଟ୍? ନେକ୍ସଟ ଯିବା। What was a more difficult situation for the narrator? Narrator ପାଇଁ ଅଧିକ କଷ୍ଟ ସିଚୁଏସନ କୋଉଟା ଥିଲା? To be injured by Red, Red ଦ୍ୱାରା injured ହବା, ନା to overcome his fear of Red when he saw Red after his injury? କୋଉଟା ଥିଲା ନା ଦିଟାଙ୍କ ଡିଫିକଲ୍ଟ ଥିଲା, କିନ୍ତୁ ବେଶୀ ଡିଫିକଲ୍ଟ ଥିଲା ସେକେଣ୍ଡଟା, ରାଇଟ୍? ଲେଖିବ, a more difficult situation for the narrator was to overcome, ଯାହା ଲେଖା ହେଇଛି ସେଟା, his fear of Red when he saw Red after his injury, right? Now next, what was the result of his second encounter? Second ଦେଖାରେ, second ଯେତେବେଳେ ଦେଖା ଦେଖି ହେଲେ ସେ ତାର ରେଜଲ୍ଟ କ'ଣ ହେଲା? The result of his second encounter with Red was his determination to defeat fear of Red despite suffering shame and experiencing futile anger at his cowardice. ଯଦିଓ ତାଙ୍କୁ ଲାଜ ଲାଗିଲା ଆଉ ରାଗ ଲାଗିଲା ତାଙ୍କର କାୱାର୍ଡିସ୍ ପାଇଁ, ତଥାପି ହି ୱାଜ୍ ଡିଟରମାଇଣ୍ଡ ଟୁ କ'ଣ କରିବେ? Vanquish his fear of Red. ଏଇଟା ହେଲା ବଡ଼ ଜିନିଷ ତାଙ୍କୁ ମିଳିଲା। ଯଦି କୋଉଠି ବୁଝି ନ ପାରିଥିବେ, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ସମସ୍ତ କମେଣ୍ଟକୁ ରିପ୍ଲାଏ ଦିଏ। ଲିଙ୍କରେ ଥିବା ଦେବି ମୁଁ କୋଶ୍ଚିନ୍ ଆନ୍ସର୍, ନହେଲେ ଆପଣ ସିଧା www.ultasoch.comକୁ ଯାଇପାରିବେ, ଯାଇକି ସେଠି standing up for yourself ମାରିଲେ ସବୁ ଦେଖିପାରିବେ। My friends, thank you very much. ଯଦି ଭଲ ଲାଗୁଛି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନଙ୍କ ସହିତ, they will also get benefited. Thank you very much, my dear friends. Thank you.